ପାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରିଲେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକ। ପାରାଦୀପ ମଧୁବନ ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସହର ପରିକ୍ରମା କରିଥିଲେ ନିରଞ୍ଜନ। ଏହାପରେ ସିଧା ଜଗତସିଂହପୁର ଅଭିମୁଖେ ଯାତ୍ରା କରିଛନ୍ତି। ବିଭିନ୍ନ ଛକରେ ନିରଞ୍ଜନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିବାର ଦେଖାଯାଇଛି। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ନିରଞ୍ଜନ। ତେବେ ଖୁବ୍ କମ୍ ଦିନ ଭିତରେ ପାରାଦୀପବାସୀଙ୍କ ଭଲ ପାଇବା ଏବଂ ଅକୁଣ୍ଠ ସମର୍ଥନ ମୋତେ ସାହସ ଯୋଗାଇଛି। ନିର୍ବାଚନରେ ହାର ଜିତ୍ ରହିଛି, କିନ୍ତୁ ପାରାଦୀପ ନିର୍ବାଚନ ମଣ୍ଡଳୀର 36ଟି ପଞ୍ଚାୟତ, 19ଟି ୱାର୍ଡର ଲୋକଙ୍କ ସହିତ ସବୁବେଳେ ରହିବି ବୋଲି ପ୍ରକାଶ କରିଛନ୍ତି କଂଗ୍ରେସ ପ୍ରାର୍ଥୀ।
ଏଇଟା ଗୋଟେ ରାଲି ନୁହେଁ, ଏଇଟା ଗୋଟେ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ କେମିତି ନ୍ୟାୟ ଦେବେ, ଏଇଟା ହେଉଛି ନ୍ୟାୟ ଯାତ୍ରା ମୋ ପାଇଁ। ମୋର ଯେତିକି ବିଶ୍ୱାସ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ 36ଟି ପଞ୍ଚାୟତ ଆଉ 19ଟି ୱାର୍ଡ଼ ଯେତିକି ମୋତେ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି, ତାଙ୍କ ଭଲ ପାଇବା ନେଇକି ମୁଁ ଆଜି ଯାଉଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। 100% ଆପଣ ଭଲ କଥା ପଚାରିଲେ। ଏଇଟା ହେଉଛି ମୁଁ ତ କିଛି କରିନି, ସବୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଆଉ ବହୁତ କିଛି ଭାବିଛି କରିବା ପାଇଁ। 100% ଏଠି ଯେଉଁ ରହୁଛି ଲୋକାଲ ରହୁଛି ନିଯୁକ୍ତି, ଶିକ୍ଷା, ମେଡ଼ିକାଲ, ସ୍ୱାସ୍ଥ୍ୟର ଯେଉଁ ଅବ୍ୟବସ୍ଥା, ନିଯୁକ୍ତିର ଯେଉଁ ଅବ୍ୟବସ୍ଥା, ତା ପାଇଁ ମୁଁ ସ୍ୱର ଉତ୍ତୋଳନ କରିବି। ହାର ଜିତ ଲାଗିଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଛାଡ଼ିଛି। 100% ମୁଁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀବାସୀ ପାଇଁ ମୁଁ ଲଢ଼େଇ କରିବି। ଏ ଲଢ଼େଇ ହେଉଛି 36ଟି ପଞ୍ଚାୟତ, 19ଟି ୱାର୍ଡ଼ର ଲଢ଼େଇ। ଗୋଟେ ପଟେ ହେଉଛି, ଆପଣ ଦେଖିବେ, ଗୋଟେ ପଟେ ହେଉଛି ପରିବାରବାଦ, ଆଉ ଗୋଟେ ପଟେ ହେଉଛି ବିଜନେସ୍ କରୁଛନ୍ତି। ତାପରେ ମୁଁ ଗୋଟେ ସାଧାରଣ ପରିବାର ଅଛି, ଲଢ଼େଇକି ଜୋରସୋର ଦେବି। ଆପଣମାନଙ୍କର ସହଯୋଗ କାମନା କରୁଛି।
Bureau report, Om TV Odia.